ଆଜି ଚାରୋଟି ଅଣ୍ଡା ନେବା। 1, 2, 3, 4। ଚାରୋଟି ଅଣ୍ଡା ନେଇ ସେଇ ପାଣିରେ ଦେଇଦେବା। ତାପରେ ଅଣ୍ଡା ଚାରୋଟି ପାଇଁ ଆମେ ଦୁଇଟି ଆଳୁ ନେବା। 1, 2। ବର୍ତ୍ତମାନ ତାକୁ ଆମେ ଗରମ କରିଦେବା। ଫୁଟିବା ପାଇଁ, ସିଝିବା ପାଇଁ ଆମେ ରଖିଦେଲେ। ଏବେ ଆସନ୍ତୁ ଅଣ୍ଡା ତରକାରୀ ପାଇଁ ନିଆଯାଇଥିବା ମସଲାକୁ ଦେଖିବା। ପିଆଜ ଗୋଟେ ପିଆଜ, ହଁ, ଛୋଟ ଛୋଟ ଟମାଟୋ ଦୁଇଟି, ଚାରୋଟି କଞ୍ଚା ଲଙ୍କା ଆଉ ଅଦା ରସୁଣ ଛଡ଼େଇକି ନିଆହେଇଛି। ତାକୁ ବର୍ତ୍ତମାନ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଆସନ୍ତୁ ଅଦା ରସୁଣ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ ପୂର୍ବରୁ ହାଲକା ଟିକେ ଏଥିରେ ହାଲକା ଟିକେ ପାଣି ଦେଇଦେବା। ଏମିତି ହାତ ଟିକେ ଉପରେ ରଖିବା ଗ୍ରାଇଣ୍ଡିଙ୍ଗ କଲାବେଳେ। ବର୍ତ୍ତମାନ ଅଦା ରସୁଣ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ମସଲା ପ୍ରସ୍ତୁତି। ଆଳୁ ସିଝିଛି କି ନାହିଁ ଖୁସୁଣିରେ ଏମିତି ଟିକେ ଦାଗ ଦେଇକି ଦେଖିବା। ବର୍ତ୍ତମାନ ଆଳୁ ସିଝି ଯାଇଛି, ଅଣ୍ଡା ବି ହେଇଯାଇଛି। ଇଏ ଆକୁ ଆମେ ଷ୍ଟୋଭ୍ ବନ୍ଦ କରିବା। ବନ୍ଦ କରିକି ଆମେ ନେଇଯିବା ଥଣ୍ଡା କରିବା ପାଇଁ। ପ୍ରଥମେ ଏଇ ଗରମ ପାଣିକୁ ବାହାର କରିଦେବା, ତା ଦେହରେ ଥଣ୍ଡା ପାଣି ଦେବା, ଯାହାଦ୍ୱାରା କ'ଣ ହେବ ନା ଅଣ୍ଡା ଚୋପା ଆଳୁ ଚୋପା ଛଡ଼େଇବା ପାଇଁ ସହଜ ହେବ। ଅଣ୍ଡା ଚୋପା ଆଳୁ ଚୋପା ଛଡ଼େଇବା ପାଇଁ ସହଜ ହେବ। ଆସନ୍ତୁ ଏଥିରେ ଥଣ୍ଡା ପାଣି ଦେବା, ଏଟାକୁ ବାହାର କରିକି ଥଣ୍ଡା। ଦେଖନ୍ତୁ, ଅଣ୍ଡା ଆଳୁ ସିଝିବା ପାଇଁ ଯେଉଁ ଗରମ ପାଣି ଥିଲା, ସେ ଗରମ ପାଣିକୁ ବାହାର କରିଦିଆହେଇକି ଥଣ୍ଡା ପାଣି ଦିଆଯାଇଛି। ବର୍ତ୍ତମାନ ଅଣ୍ଡା ଆଳୁ ଆମେ ଛଡ଼େଇବା। ଦେଖନ୍ତୁ, ଅଣ୍ଡାଟିକୁ ଏମିତି ଟିକେ ସେଇ ଫେନ୍ଦରେ ଠୁକେଇ ଦେବେ, ଚୋପା ଛଡ଼େଇବା ପାଇଁ ସହଜ ହେବ। ଦେଖନ୍ତୁ, ବର୍ତ୍ତମାନ ଅଣ୍ଡା ଚୋପା ଛଡ଼େଇ ଦେଇଛି ଏବଂ ଆଳୁ ଦୁଇଟାର ଚୋପା ଛଡ଼େଇ ଦେଇଛି। ଆଳୁଟାକୁ ବର୍ତ୍ତମାନ କାଟିଦେବା। ଗୋଟେ ଆଳୁକୁ ଆମେ କେମିତି କାଟୁଛି ଆଳୁ ଆପଣ ଦେଖନ୍ତୁ। ଏମିତି କାଟିକି ଦେବେ। ଆକାର ଆକୃତି ତରକାରୀର ସ୍ୱାଦ ଆଣିଥାଏ। କମେଣ୍ଟ କରି କହିବେ। ଦେଖନ୍ତୁ, ଏମିତି ଆଳୁ କାଟିବେ, ଆକାର ଆକୃତି ତରକାରୀର ସ୍ୱାଦ ବଢ଼େଇଥାଏ। ଏମିତି ଆଳୁ କାଟିବେ। ହେଲା, ବର୍ତ୍ତମାନ ଆଳୁ କଟା ସରିଗଲା। ଏବେ ଆମେ ଯିବା ଅଣ୍ଡା ତରକାରୀ କରିବା ପାଇଁ। କିନ୍ତୁ ଅଣ୍ଡା ତରକାରୀ ପାଇଁ ପ୍ରଥମେ ଆମେ ଷ୍ଟୋଭଟାକୁ ଅନ୍ କରିବା, ଗ୍ୟାସ୍ ଅନ୍ କରିଦେବା, ଅଗ୍ନି ସଂଯୋଗ କରିଦେବା। ତାପରେ ଆମେ କ'ଣ କରିବା ନା କଢ଼ା ବସେଇବା। କାହିଁକି ଅଣ୍ଡା ତରକାରୀ କରିବା ପାଇଁ କ'ଣ ହେବ ନା ପ୍ରଥମେ ଆମେ କଢ଼ାରେ ତେଲ ଗରମ କରିବା, କାହିଁକିନା ଏଠି ଅଣ୍ଡା ଭାଜିବା ଆଉ ଆଳୁକୁ ଟିକେ ଭାଜିଦେବା। କଢ଼ା ଗରମ ହେଇଯାଇଛି, ଦେଖିଲେ? ଏମିତି ଆମେ ବାହାର ଦେଖିବା ତେଲ କିପରି ଗରମ ହେଉଛି। ତେଲ ବର୍ତ୍ତମାନ ଗରମ ହେଇଛି। ଏଥିରେ ଆମେ ପୂର୍ବରୁ ଚୋପା ଛଡ଼େଇ ରଖିଥିବା ଅଣ୍ଡାକୁ ନେଇ ଛାଡ଼ିବା। ଧୀରେ ପକେଇବା, ନଚେତ ଶବ୍ଦ ହେବ। ଏମିତି ଖୁସଣିରେ ତାକୁ ଟିକେ ହାଲକା ହାଲକା କଡ଼ର କଡ଼ର କରିଦେବା। ଦେଖନ୍ତୁ, ଅଣ୍ଡା ବର୍ତ୍ତମାନ ହେଇଯାଇଛି, ନାଲି ପଡ଼ିଯାଇଛି କି ନାହିଁ ଦେଖିଲେ? ଟିକେ ଟିକେ ତା ଚାରିପଟ ସବୁ ପଟ ଦେଖନ୍ତୁ, ଏମିତି ଅଣ୍ଡା ହେଇଯାଇଛି। ଏଟା ଏବେ ଅଣ୍ଡା ବାହାର କରିବା, ଆଳୁକୁ ଦେବା। ଦେଖିଲେ, ଅଣ୍ଡା ଏଠି ବାହାରି ସାରିଛି। ବର୍ତ୍ତମାନ ଆମେ ଆଳୁକୁ ପଣିଦେଲେ। ସେଇଭଳି ଅଣ୍ଡା ଭଳି ଆଳୁକୁ ମଧ୍ୟ ଟିକେ ଏମିତି କରେଇରେ, ସେଇ ତେଲ କଢ଼େଇରେ ଖଡ଼ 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 କରିକି ଟିକେ ଭାଜିଦେବା, ଟିକେ ସ୍ୱାଦ ଆସିବ। ମୁଖ୍ୟ କଥା ହେଲା ସ୍ୱାଦ ଆସିବ। ବର୍ତ୍ତମାନ ଆଳୁ ବି ହେଇଗଲା। ଦେଖିଲେ, ବର୍ତ୍ତମାନ ଆଳୁ ବି ହେଇଯାଇଛି। ହଁ, ପୂର୍ବରୁ ଆମେ ଅଣ୍ଡାକୁ ଭାଜି ଦେଇଥିଲେ, ଆଳୁ ଭାଜିଦେଲେ। ବର୍ତ୍ତମାନ ଆଳୁକୁ କରେଇରୁ ପାତ୍ରକୁ ବାହାର କରିଦେବା। ବାହାର କରିଦେବା। ତେଲ ରାନ୍ଧିବା ପାଇଁ ଆମେ ଟିକେ ତେଲ ପକାଇଦେବା। ତେଲ ଗରମ ହେବ। ପ୍ରଥମେ ଆମେ କଞ୍ଚା ଲଙ୍କା ଛାଡ଼ିବା। କଞ୍ଚା ଲଙ୍କା ଛାଡ଼ିବା କ୍ଷଣି ସାଙ୍ଗେ ସାଙ୍ଗେ ଆମେ ସେଥିରେ କ'ଣ କରିବା ନା, ଯେହେତୁ ପିଆଜ ଛିଟକିବ ନା, କଞ୍ଚା ଲଙ୍କା ଛିଟକିବ, ପିଆଜକୁ ଦେଇଦେବା। ଦେଇକି ଏମିତି ଏମିତି ଭାଜିବା। ପିଆଜ ଶୀଘ୍ର ଭାଜିବା ପାଇଁ ସେଥିରେ ହାଲକା ଲୁଣ ଦେଇଦେବା, କାହିଁକିନା ଶୀଘ୍ର ପିଆଜଟା ସଇଁଯିବ। ଆମର ସ୍ୱର ଭାଷାରେ ଆମେ କହୁ ପିଆଜଟା ସଇଁଗଲା, କଢ଼େଇରେ ପିଆଜ ସଇଁଗଲା। ଏମିତି ଅଳ୍ପ ଟିକେ ଲୁଣ ଦେଇକି ତାକୁ ଆଉଥରେ ଖଡ଼ ଖଡ଼ କରିଦେବା ଖୁସୁଣିରେ। ମାନ ଆମେ ପୂର୍ବରୁ ଆଣିଥିବା ଅଦା ରସୁଣ ପେଷ୍ଟକୁ ସେ ପିଆଜ ମସଲାରେ ଦେବା। 5 ସ୍ପୁନ୍ ଆଉ ଗୋଟେ ହାଫ୍ ସ୍ପୁନ୍, ହାଫ୍ ଟି ସ୍ପୁନ୍ ଦେଇଦେବା, 1.5 ଚାମଚ ଦେଇଦେବା। ତାପରେ ଏମିତି ତାକୁ ଟିକେ ଖଡ଼ ଖଡ଼ କରି କଢ଼ାରେ ଭାଜିବା। ବର୍ତ୍ତମାନ ସେଥିରେ ଆମେ ପୂର୍ବରୁ କାଟିଥିବା ଟମାଟୋକୁ ପକାଇଦେବା। ତାପରେ ଖୁସୁଣିରେ ସେ ମସଲା ସହିତ ଟମାଟୋକୁ ଏମିତି ଟିକେ ଖଡ଼ଖାଡ଼ କରିଦେବା। ଏଇଠି ଟିକେ ମନେ ରଖିବା, ଯେହେତୁ ମସଲାଟା କିଛି ସମୟ ପୂର୍ବରୁ କଷା ହେଉଥିଲା, ତ ଅଧିକ ସମୟ ଆଉ କଷିବା ପାଇଁ ହାଲକା ଟିକେ ପାଣି ଆମେ ସେଥିରେ ଦେଇଦେବା, ଯାହାଦ୍ୱାରା ଟମାଟୋଟି କ'ଣ ହେବ ନା ସେଥିରେ ମିଶିଯିବ। ହାଲକା ପାଣି ଆମେ ଦେଇଦେବା। ଦେଖିଲେ, ବର୍ତ୍ତମାନ ଟମାଟୋ ସିଝି ଯାଇଛି। ଏଇଥିରେ ଆମେ କ'ଣ କରିବା ନା ହଳଦୀ ଆଉ ଲୁଣ ଦେବା। ପ୍ରଥମେ ଆମେ ହଳଦୀ ଦେବା। ଦେଖିଲେ, ହଳଦୀ ଦେବା। ହଳଦୀ ଦେଲେ ତାପରେ ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଦେଖନ୍ତୁ, ଯେହେତୁ ଏଇଟା ଅଣ୍ଡା ତରକାରୀ, ଏଥିରେ ମୁଁ ଏଗ୍ କରି ମସଲା, ଭାରତ ମସଲା egg curry, the taste of New India ହେଲା, ମୁଁ ଆପଣଙ୍କୁ ଏଥିରେ ସେଇଟା ଦେଉଛି। ଆପଣମାନେ କି ମସଲା ଦେଉଛନ୍ତି କମେଣ୍ଟ କରି କହିବେ। ଆଉ ଗୋଟେ ମସଲା ଦେଖନ୍ତୁ, ସେଇ ଭାରତ ମସଲା ହେଲା, ଗରମ ମସଲା, ମିକ୍ସଡ ମସଲା ପାଉଡ଼ର ଅଳ୍ପ ଟିକେ ଦେଇଦେବା। ତାପରେ ଖୁସୁଣିକୁ ଏପଟ ସେପଟ ଏପଟ ସେପଟ କରିବା। ବର୍ତ୍ତମାନ ମସଲା ହେଇଗଲା କଷା, ମସଲା କଷା ହେଇଗଲା। ପୂର୍ବ ନିର୍ଦ୍ଧାରିତ ଅନୁଯାୟୀ ଭଜା ଆଳୁକୁ ତା ଦେହରେ ପ୍ରଥମେ ଛାଡ଼ିଦେଲେ, ହଁ, ଅଣ୍ଡା ଭଜାକୁ ତାପରେ ଛାଡ଼ିଦେଲେ। ତାପରେ ଟିକେ ଖୁସୁଣିଟାକୁ ଏପଟ ସେପଟ ଏପଟ ସେପଟ କରିବା ଏମିତି। ଏବେ ଆମେ କ'ଣ କରିବା ନା ପାଣି ଢାଳିଦେବା। ଅଣ୍ଡା ଝୋଳ ପାଇଁ କ'ଣ କରିବା? ପାଣି ଢାଳିଦେବା। ଦେଖନ୍ତୁ, ତାକୁ 1ରୁ 2 ମିନିଟ୍ ଛାଡ଼ିଦେବା। ସିଏ ଟିକେ ଆଞ୍ଚଟାକୁ ଟିକେ ବଢ଼େଇଦେବା, ଧିମା ଆଞ୍ଚ ଯେଉଁ ଥିବ। ସିଏ କ'ଣ କରିବ ନା ହେଇଗଲା। ଦେଖିଲେ, ଅଣ୍ଡା ଆଳୁ ତରକାରୀ ଆଜିର ରେସିପି ହେଇଗଲା। ଏପଟେ ଅଣ୍ଡା ଆଳୁ ତରକାରୀ। ଏଇ ଅଣ୍ଡାରୁ ଯେତେବେଳେ କଷାଗଲା, ଆଳୁ ବାହାର କରିଦିଆଇ ଆଳୁ କଷା ରଖାହେଇଛି। ଭାତ ବର୍ତ୍ତମାନ ହେଇଯାଇଛି, ତାକୁ କେବଳ ଗାଳି ଦିଆଯିବ।